ବାଲିକୁଦା ଅଞ୍ଚଳରେ ଚୋରଙ୍କ ଆତଙ୍କ ଭୟରେ ସାଧାରଣ ଜନତା ହାତ ବାନ୍ଧି ବସିଛି ବାଲିକୁଦା ପୋଲିସ। ସୂଚନା ଅନୁସାରେ ଗତ ମଙ୍ଗଳବାର 1 ତାରିଖ ରାତିରେ ଜଗତସିଂହପୁର ବାଲିକୁଦା ଥାନା ଅଧୀନ ବୋଦା ଗ୍ରାମର ପୀତବାସ ସେନାପତିଙ୍କ ଗୁହାଳରୁ 10ଟି ଛେଳି ଚୋରି ହୋଇଥିବା ନେଇ ପୀତବାସ ଗତ 2 ତାରିଖ ଦିନ ବାଲିକୁଦା ଥାନାରେ ଏତଲା ଅଭିଯୋଗ କରିଥିଲେ। ଅଭିଯୋଗକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏପର୍ଯ୍ୟନ୍ତ ଏତଲାକୁ ପଞ୍ଜୀକରଣ ମଧ୍ୟ କରାଯାଇନଥିବା ଜଣାପଡ଼ିଛି। କେବଳ ଏତଲାକୁ ଗ୍ରହଣ କରି ଚୁପ୍ ହୋଇ ବସିପଡ଼ିଛି ବାଲିକୁଦା ପୋଲିସ। ପୀତବାସ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଥିବା ଜଣାପଡ଼ିଛି। ଅଭିଯୋଗର 3 ଦିନ ପରେ ବି ପୋଲିସ ଏତଲାକୁ ପଞ୍ଜୀକରଣ ନ କରିବା ଓ ଘଟଣାସ୍ଥଳକୁ ଯାଇ ଏପର୍ଯ୍ୟନ୍ତ କୌଣସି ତଦନ୍ତ ନ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗକାରୀ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ମୁଁ ପୀତବାସ ସେନାପତି।
କ'ଣ ହେଇଛି ଆପଣଙ୍କର? ଥାନାକୁ କାହିଁକି ଆସିଥିଲେ?
ଆଜ୍ଞା, ମୋର 13ଟା ଛେଳି ରଖିଥିଲି। ମୋ ଘରଟା ହେଉଛି ଭୋଦା, କାଳିଆ ପଞ୍ଚାୟତର ଭୋଦା। ପରଦିନ ରାତିରେ ବର୍ଷା ସମୟରେ 10ଟା ଛେଳି ଚୋରି କରି ନେଇଛନ୍ତି କେହି ଦୁର୍ବୃତ୍ତ।
ଆଚ୍ଛା, କେତେଟା? 10ଟା ଛେଳି?
10ଟା ଛେଳି ନେଇଛନ୍ତି।
ପରଦିନ ରାତିରେ?
ପରଦିନ ରାତିରେ।
ସେଇଠୁ
ମୁଁ କାଲି ଦିନ 12ଟାରେ ବାଲିକୁଦା ଥାନାରେ ସେ ଗୋଟେ ଏଫଆଇଆର୍ ଦେଲି କାଲି ଦିନ 12ଟାରେ। ଆଜି 12ଟା ହେଇଗଲାଣି, 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଇନକ୍ୱାରି କରିନାହାନ୍ତି, କିଛି କରିନାହାନ୍ତି।
ଆପଣଙ୍କୁ ଏଫଆଇଆର୍ ରେଜିଷ୍ଟ୍ରି କପି ପାଇଲେଣି?
ନାଇଁ, ପାଇନାହିଁ ଆଜ୍ଞା।
ଏଫଆଇଆର୍ ରେଜିଷ୍ଟ୍ରି କପି ଥାନାକୁ ଗଲା ପରେ ଯିଏ କ'ଣ କହୁଛନ୍ତି ଥାନାରେ?
ନାଇଁ, ପାଇନାହିଁ ଆଜ୍ଞା। କହୁଛନ୍ତି ଦେଖିବା, ଚେଷ୍ଟା କରିବା।
କେତେଟା ଛେଳି ଚୋରି ହେଇଛି? 10?
10ଟା ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଚାହୁଁଛି ଆଜ୍ଞା, ସାଧାରଣ ଲୋକ ଜଣେ ଏମିତି ଚାଷ କରିକି କେମିତି ଉଠିବା ଚେଷ୍ଟା କରୁଛି, ଏ ଏମିତି ମରିଯିବ ତ ଏମିତି ତ ଯାହା ସବୁ ଜିନିଷ, କେମିତି ସାଧାରଣ ଲୋକ କେମିତି ନ୍ୟାୟ ପାଇବ, କେମିତି ଆମେ ବଞ୍ଚିବୁ, ସେଥିପାଇଁ ଟିକେ ମୁଁ ତ ଏମିତି ସବୁ ଜିନିଷ ଚାଷ କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରୁଥିଲି। ନ୍ୟାୟ ପାଇବା ପାଇଁ ଚାହୁଁଛି ଆଜ୍ଞା।
ଆପଣଙ୍କର ଏଫଆଇଆର୍ ରେଜିଷ୍ଟ୍ରି କଲା ପରଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସର କୌଣସି ତତ୍ପରତା ନାହିଁ?
ନାଇଁ ଆଜ୍ଞା, କୌଣସି 24 ଘଣ୍ଟା ହେଇଗଲାଣି, କିଛି ନାହିଁ ଆଜ୍ଞା। ଇନକ୍ୱାରି କରିନାହାନ୍ତି, କିଛି କରିନାହାନ୍ତି ଆଜ୍ଞା।